ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜିଠୁ 2 ଦିନିଆ ମୁମ୍ବାଇ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ାର ବିକାଶରେ ଓଡ଼ିଶାର ଅବଦାନ ପାଇଁ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ାର ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାକୁ ମିଳିବ ସ୍ପୋର୍ଟସ ଷ୍ଟାର ଆଶିଷ ଆୱାର୍ଡ। କ୍ରୀଡ଼ା ପାଇଁ ଓଡ଼ିଶା ପାଇବ ବେଷ୍ଟ ସ୍ପୋର୍ଟସ ଆୱାର୍ଡ। ଓଡ଼ିଶାରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର। ନିକଟରେ ରାଉରକେଲାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମକୁ ମାତ୍ର ବର୍ଷକରେ ନିର୍ମାଣ କରି ରେକର୍ଡ କରିଥିଲେ ରାଜ୍ୟ ସରକାର। ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଏକା ସାଙ୍ଗରେ 20,000 ଦର୍ଶକ ବସିବାର କ୍ଷମତା ରହିଛି। ଏସବୁଥିରେ ରାଜ୍ୟର ଗୌରବ ଦୁଇଗୁଣା ହୋଇଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଅବଦାନ ଆଜି ବିଶ୍ୱବିଦିତ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବ। ଏଥିସହିତ ମୁମ୍ବାଇରେ କିଛି ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ମୁମ୍ବାଇ ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ 2 ଦିନିଆ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର, କାହିଁକିନା କ୍ରୀଡ଼ାର ବିକାଶ କ୍ଷେତ୍ରରେ ଯେଉଁ ସବୁ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏଭଳି ଉଲ୍ଲେଖନୀୟ ଅବଦାନ ପାଇଁ ମଧ୍ୟ ସ୍ପୋର୍ଟସ ଷ୍ଟାର ଆଶିଷ ଆୱାର୍ଡ ମିଳିବାକୁ ଯାଉଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ 2 ଦିନିଆ ମୁମ୍ବାଇ ଗସ୍ତରେ ଯାଇଛନ୍ତି ଏବଂ ହିନ୍ଦୁ ଗ୍ରୁପ ପକ୍ଷରୁ ଯୋଉ ଷ୍ଟାର ସ୍ପୋର୍ଟସ ଆୱାର୍ଡ ଆଜି ଉତ୍ସବ ପ୍ରଦାନ କରାଯିବ, ସେଥିରେ ସେଇ ଅବସରରେ ଓଡ଼ିଶାର କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଓଡ଼ିଶା ଗୋଟେ କ୍ରୀଡ଼ା କ୍ଷେତ୍ରରେ ନୂଆ ମାଇଲଷ୍ଟୋନ ସୃଷ୍ଟି କରିଛି। ଆପଣଙ୍କର ହକି ବିଶ୍ୱକପ୍ ଆୟୋଜନ ଠାରୁ ଆରମ୍ଭ କରି ଆପଣଙ୍କର ଅନେକ ଗୁଡ଼ିଏ ଆନ୍ତର୍ଜାତିକ ମ୍ୟାଚର ସଫଳ ଆୟୋଜନ ଓଡ଼ିଶା କରିସାରିଲାଣି। ଏ ଭିତରେ କ୍ରୀଡ଼ା ଭିତ୍ତିଭୂମିରେ ମଧ୍ୟ ଓଡ଼ିଶା ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛି। କଳିଙ୍ଗ ଷ୍ଟାଡିୟମ ଠାରୁ ଆରମ୍ଭ କରି ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ ଯୋଉଟା କି ଗୋଟେ ରେକର୍ଡ ସମୟ 15 ମାସ ମଧ୍ୟରେ ସବୁଠୁ ବଡ ମାନେ ସିଟିଂ କାପାସିଟିର ଷ୍ଟାଡିୟମ ତିଆରି କରାଯାଇଛି। କେବଳ ସେଟା ଷ୍ଟାଡିୟମ ନୁହଁ, ତା ସହିତ ଗୋଟିଏ ମାନେ ସେଟା ପ୍ରାକ୍ଟିସ ସେଣ୍ଟର ମଧ୍ୟ ସେଠାରେ କରାଯାଇଛି। ହକି ପ୍ଲେୟାର ମାନଙ୍କୁ କିଭଳି ଭାବରେ, ସୁନ୍ଦରଗଡ଼ ଯେହେତୁ ହଉଛି ହକିର ଏନ୍ତୁଡ଼ିଶାଳ, ତେଣୁ କିଭଳି ଭାବରେ ହକି ପ୍ଲେୟାର ମାନେ ସେମାନେ ଉଚ୍ଚ କୋଟିର ବା ଆନ୍ତର୍ଜାତିକ ମାନର ଟ୍ରେନିଂ ପାଇପାରିବେ, ତାଲିମ ପାଇପାରିବେ ଏବଂ ସେମାନେ ଆନ୍ତର୍ଜାତୀୟ ସ୍ତରର ମ୍ୟାଚ ପାଇଁ ନିଜକୁ ପ୍ରିପେୟାର କରିପାରିବେ, ସେଥିପାଇଁ କି ଏହି ଷ୍ଟାଡିୟମର ନିର୍ମାଣ କରାଯାଇଛି। ଏବଂ କ୍ରୀଡ଼ା ଭିତ୍ତିଭୂମି ବିକାଶରେ ରାଜ୍ୟ ସରକାରଙ୍କର ଯୋଉ ନିରନ୍ତର ଉଦ୍ୟମ ଏବଂ ଯୋଉ ମାଇଲଷ୍ଟୋନ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, ସେଥିପାଇଁ ଷ୍ଟାର ସ୍ପୋର୍ଟସ ଆୱାର୍ଡ ପକ୍ଷରୁ ରାଜ୍ୟ ସରକାରଙ୍କୁ ସମ୍ମାନିତ କରାଯିବ। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଆଉ ତା ସହିତ ମଧ୍ୟ ମୁମ୍ବାଇ ଗସ୍ତରେ ଯୋଉ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଥିରେ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେବାର ବା ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ଓଡ଼ିଶାରେ ମଧ୍ୟ ଶିଳ୍ପାୟନର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କୁ ମଧ୍ୟ ବିଭିନ୍ନ ଆସିଥିଲେ, ଆନ୍ତର୍ଜାତିକ ସ୍ତରର, ଜାତୀୟ ସ୍ତରର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଥିଲେ। ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, କାରଣ ଓଡ଼ିଶାରେ ପୁଞ୍ଜିନିବେଶର ଗୋଟିଏ ମାନେ ଅନୁକୂଳ ବାତାବରଣ ରହିଛି, ଯେପରିକି ପୁଞ୍ଜିନିବେଶକାରୀ ମାନଙ୍କୁ ବା ଶିଳ୍ପପତି ମାନଙ୍କୁ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯାଉଛି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସେମାନଙ୍କୁ ସବୁ ପ୍ରକାର ଭିତ୍ତିଭୂମି ସୁବିଧା ରାଜ୍ୟ ସରକାର ଯୋଗାଇ ଦଉଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଶିଳ୍ପପତି ମାନଙ୍କର ଆଗ୍ରହ ମଧ୍ୟ ଧୀରେ ଧୀରେ ବଢୁଛି। ତେଣୁ ଓଡ଼ିଶାକୁ କିଭଳି ଭାବରେ ଆପଣଙ୍କର ଡେଲଏଟ୍ ଏବଂ ଆଇବିଏମ୍ ଭଳି ମଧ୍ୟ ଆନ୍ତର୍ଜାତିକ ସ୍ତରର ବା ଏମଏନସି ଗୁଡ଼ିକ, ମଲ୍ଟିନ୍ୟାସନାଲ କମ୍ପାନୀ, ସେମାନେ ମଧ୍ୟ ସେମାନଙ୍କର ଶାଖା ଖୋଲି ସାରିଲେଣି। ତେଣୁ ଯେହେତୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁକି ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତେଣୁ ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନେ ଭେଟିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବେ ଯେ ଭବିଷ୍ୟତରେ ଓଡ଼ିଶାରେ କିଭଳି ଭାବରେ ଆହୁରି ପୁଞ୍ଜିନିବେଶ ହେଇପାରିବ ଏବଂ ବଡ ବଡ ନାମୀ ଦାମୀ କମ୍ପାନୀ ସେମାନେ ଓଡ଼ିଶାରେ ନିଜର ଶାଖା ଖୋଲିପାରିବେ। ତା ଦ୍ୱାରା ଆପଣଙ୍କର ଯୋଉ ଯୁବ ଗୋଷ୍ଠୀ ମାନେ ରହିଛନ୍ତି, ଶିକ୍ଷିତ ଯୁବକ ଯୁବତୀ, ସେମାନଙ୍କ ପାଇଁକି ଗୋଟିଏ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେବ ଏବଂ ତା ସହିତ ଓଡ଼ିଶା ଯୋଉଠିକି ଆଉ ଓଡ଼ିଶା ଓଡ଼ିଆ ପିଲାମାନଙ୍କୁ ସେମାନଙ୍କୁ ରାଜ୍ୟ ବାହାରକୁ ଯାଇ ଚାକିରି ଖୋଜିବାକୁ ପଡିବନି। ଓଡ଼ିଶାରେ ହିଁ ରାଜ୍ୟ ଭିତରେ ସେମାନଙ୍କୁ ନାମୀ ଦାମୀ କମ୍ପାନୀରେ ଚାକିରି କରିବାର ସୁଯୋଗ ସେମାନେ ପାଇପାରିବେ।
ଓକେ, ଶିଳ୍ପପତିମାନଙ୍କର ପ୍ରଥମ ଯଦି ଆମେ କହିବା ଆଜି ପସନ୍ଦର ଡେଷ୍ଟିନେସନ ବର୍ତ୍ତମାନ ଓଡ଼ିଶା ପାଲଟିଛି ଏବଂ ପୁଞ୍ଜି ନିବେଶ ପାଇଁ ମଧ୍ୟ ସେମାନେ ଯେଉଁ ଭିତ୍ତିଭୂମି ରହିଛି ତାକୁ ନେଇକି ମଧ୍ୟ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଗସ୍ତ ସମୟରେ କିଛି ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଓଡ଼ିଶାକୁ ମଧ୍ୟ ବେଷ୍ଟ ସ୍ପୋର୍ଟସ ଆୱାର୍ଡ ମିଳିବାକୁ ଯାଉଛି, କାହିଁକିନା ଦୁଇ ଦୁଇ ଥର ହକି ବିଶ୍ୱକପ୍ର ଆୟୋଜନ, ତା ସହିତ ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ନିର୍ମାଣ, ତେଣୁ ମାତ୍ର ବର୍ଷକରେ ନିର୍ମାଣ କରି ରେକର୍ଡ କରିଛନ୍ତି ରାଜ୍ୟ ସରକାର। ଏସବୁ ଦିଗକୁ ଦେଖିଲେ କ୍ରୀଡ଼ାର ଯେଭଳି ଭାବରେ ବିକାଶ ହେଉଛି କ୍ରୀଡ଼ା ଭିତ୍ତିଭୂମିର, ତାକୁ ନେଇକି ମଧ୍ୟ ସବୁବେଳେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ସହିତ ଇନପୁଟ୍ ଏଡିଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।